ସୁବ୍ରତ କୁମାର ଦାସ, କୁଜଙ୍ଗ। ମୋ ସାନ ଭାଇ କୁଜଙ୍ଗର ଯୁବ ଇଞ୍ଜିନିୟର ଅମୃତ ଦାସକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଆଜିକୁ 2 ବର୍ଷ 4 ମାସ ହେଇଗଲା, ନ୍ୟାୟ ପାଇଁ ମୁଁ ଓ ମୋ ପରିବାର ସଂଘର୍ଷ କରୁଛୁ। ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମୋ ସାନ ଭାଇର ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ, ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼େଇଥିଲେ। ଅପରାଧୀମାନଙ୍କର ବନ୍ଧୁ ଲୋକ ହୋଇଥିବାରୁ ମନ୍ତ୍ରୀଙ୍କୁ ପୋଲିସ ତଦନ୍ତ ପରିସରଭୁକ୍ତ କଲାନି। ମୁଁ ଏ ବାବଦରେ ସଦାବେଳେ ବି ସୋସିଆଲ ମିଡ଼ିଆରେ ପ୍ରଶ୍ନ ଉଠେଇ ଆସିଛି। ଆଜି ଏ ଯେଉଁ ମମିତା ମେହେର ଶିକ୍ଷୟିତ୍ରୀଙ୍କର ନିର୍ମମ ହତ୍ୟା ହେଲା, ଏଥିରେ ମନ୍ତ୍ରୀଙ୍କର ସମ୍ପୃକ୍ତ ମାତ୍ରାରେ ଭୂମିକା ଅଛି। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ନିହାତି ଭାବରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଦଳରୁ ବହିଷ୍କାର କରିବା ଦରକାର, ତାଙ୍କ ନାଁରେ ମକଦ୍ଦମା ରୁଜୁ କରିବା ଦରକାର। ବହୁତ ହତ୍ୟାକାଣ୍ଡରେ ମନ୍ତ୍ରୀମାନେ ସମ୍ପୃକ୍ତ ରହୁଛନ୍ତି। ଆପଣ ଦେଖନ୍ତୁ, ଆଇନ ମନ୍ତ୍ରୀ ପ୍ରତାପ ଜେନା ମାହାଙ୍ଗା ଡବଲ ମର୍ଡ଼ର କେସ୍ରେ 13 ନମ୍ବର ଅଭିଯୁକ୍ତ, କିନ୍ତୁ ମାହାଙ୍ଗା ପୋଲିସ ଚୁପ୍ ବସିଛି, ଟୋଟାଲ ତଦନ୍ତ କରୁନାହିଁ କିମ୍ବା ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ ଅଣାଯାଉନାହିଁ। ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରର ମୋ ସାନ ଭାଇ ଅମୃତ ଦାସ ହତ୍ୟାକାଣ୍ଡରେ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ସମ୍ପୂର୍ଣ୍ଣ ମାତ୍ରାରେ ଭୂମିକା ଅଛି କି ମନ୍ତ୍ରୀ ଏ ଜିନିଷକୁ ଚାପି ଦେବା ପାଇଁ ଉଦ୍ୟମ କରିଥିଲେ। ଏ ବାବଦରେ ମୁଁ ସଦାବେଳେ ସୋସିଆଲ ମିଡ଼ିଆରେ ପ୍ରଶ୍ନ ଉଠାଇ ଆସିଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଅନୁରୋଧ କରିବି, ନିହାତି ଭାବରେ ମନ୍ତ୍ରୀଙ୍କୁ ଦଳରୁ ବହିଷ୍କାର କରିବା ଦରକାର। ଆଉ ମନ୍ତ୍ରୀଙ୍କ ନାମରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଆଇନ ମନ୍ତ୍ରୀ ପ୍ରତାପ ଜେନା ବି ସମ୍ପୃକ୍ତ ଅଛନ୍ତି ମମିତା ମେହେର କେସ୍ରେ, ଦଳରୁ ବହିଷ୍କାର କରିବା ଦରକାର, ତାଙ୍କ ନାଁରେ କେସ୍ ରୁଜୁ କରିବା ଦରକାର।